ଭତ୍ତା ପାଇଁ ଗୁରୁଣ୍ଡିଲେ 80 ବର୍ଷର ବୃଦ୍ଧା ପଥୁରୀ ହିମିରିକା। ଭତ୍ତା ଅର୍ଥ ଆଣିବା ପାଇଁ ଘରୁ ପ୍ରାୟ 1 କିଲୋମିଟର ଗୁରୁଣ୍ଡି ଗୁରୁଣ୍ଡି ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଉଥିବାର ଦୃଶ୍ୟ ସମସ୍ତଙ୍କୁ ବିସ୍ମିତ କରିଛି। ଭତ୍ତା ଆଣିବାକୁ ପଥୁରୀ କାଦୁଅ ପଚପଚ ରାସ୍ତାରେ ଗୁରୁଣ୍ଡି ଗୁରୁଣ୍ଡି ଆସୁଥିବାର ବିକଳ ଚିତ୍ର ଦେଖିବା ପରେ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ଦିନେ କି 2 ଦିନ ନୁହେଁ, ପ୍ରାୟ ଏକ ସପ୍ତାହ ପର୍ଯ୍ୟନ୍ତ ସେ ବ୍ୟାଙ୍କକୁ ଦୌଡ଼ୁଛନ୍ତି ବୋଲି ଜଣାପଡ଼ିଛି। ଅସହାୟ ଦିବ୍ୟାଙ୍ଗକୁ ସାମାଜିକ ନିରାପତ୍ତା ଯୋଗାଇ ଦେବାକୁ ସରକାର ଭତ୍ତା ଯୋଜନା କରିଛନ୍ତି ସତ, ବୟସ୍କ ତଥା ଅକ୍ଷମ ଥିବା ବରିଷ୍ଠ ନାଗରିକଙ୍କ ଘରେ ଭତ୍ତା ଟଙ୍କା ପହଞ୍ଚାଇବାକୁ ସରକାର କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେବେ ପଞ୍ଚାୟତ ସ୍ତରରେ ଏହାକୁ କାର୍ଯ୍ୟକାରୀ କରାଯାଉନାହିଁ। ଫଳରେ ବୟସ୍କ ହିତାଧିକାରୀମାନେ ଏଥିପାଇଁ ଦହଗଞ୍ଜ ହେଉଛନ୍ତି, ବ୍ୟାଙ୍କକୁ ଧାଇଁ ଧାଇଁ ହତୋତ୍ସାହିତ ହୋଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କେରଡ଼ା ପଞ୍ଚାୟତ ଅନ୍ତର୍ଗତ ଖଜୁରୀ ଗ୍ରାମରେ। ବିଜେଡି ଦଳର ବରିଷ୍ଠ ନେତା ଶ୍ରୀ ବ୍ରଜସୁନ୍ଦର ନାୟକ ପ୍ରତିକ୍ରିୟା କ'ଣ କହିଛନ୍ତି, ଆସନ୍ତୁ ଶୁଣିନେବା।
ସରକାର ସାମାଜିକ ନିରାପତ୍ତା ଆଇନରେ ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏସବୁ ଯେଉଁ ବାଣ୍ଟୁଛନ୍ତି, ତାର ଯେଉଁ ବଣ୍ଟନ ଯେଉଁ କାର୍ଯ୍ୟକ୍ରମ, ଯେଉଁ ସିଷ୍ଟମଟା ରଖିଛନ୍ତି ସେମାନେ, ପ୍ରାୟ ଦେଖିବେ ବହୁତ ସିଷ୍ଟମ ଏମିତି କରିଛନ୍ତି, କିଛି ଲୋକଙ୍କର ବ୍ୟାଙ୍କରେ ସେମାନଙ୍କୁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ରଖିଛନ୍ତି ଏବଂ ଆଉ କିଛି ପଞ୍ଚାୟତ ଅଫିସରେ ମଧ୍ୟ ରଖିଛନ୍ତି। କିନ୍ତୁ ଦେଖାଯାଏ ଯଦି ସେଠାକୁ ବ୍ୟାଙ୍କକୁ ଯିବ, ବ୍ୟାଙ୍କକୁ 15 ଥର ଯିବ, ପଞ୍ଚାୟତ ଅଫିସକୁ 15 ଥର ଆସିବେ, କିନ୍ତୁ ଦେଖିଲା ବେଳକୁ ତାଙ୍କ ଭତ୍ତା ମିଳୁନଥିବ। ଏଭଳିଆ ଯେଉଁ ଭଳିଆ ପ୍ରୋବ୍ଲେମ୍ ହେଉଛି, ଯଦି ସେମିତି ଯଦି ଆଇନ ତ ହେଇଛି, ଭତ୍ତା ପାଇବେ ସେମାନେ, ତାହେଲେ ସେମାନଙ୍କୁ ତାଙ୍କ ଘର ନିକଟରେ ପହଞ୍ଚେଇ ଦେଲେ ଅସୁବିଧା କ'ଣ ଅଛି? ସରକାରଙ୍କର ଯଦି ସେମିତି ସେ ଗୁଡ଼ାଏ ସେଭଳିଆ ଭଲେଣ୍ଟିୟର୍ସ ରଖିବା ଦରକାର ଏବଂ ଲୋକଙ୍କୁ ଘର ସମ୍ମୁଖରେ ଯଦି ଭତ୍ତା ବଣ୍ଟନ କରାଯିବ କିମ୍ବା ତାଙ୍କ ନିକଟରେ ଗାଁ ପାଖରେ ଯଦି ବାଣ୍ଟିବେ, ତାହେଲେ ଆହୁରି ଉତ୍ତମ ହେବ।
ରାୟଗଡ଼ାରୁ ବ୍ୟୁରୋ ହେଡ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।